ବିସ୍ଫୋରକ ବୟାନ ପରେ କାନ୍ଦୁଛନ୍ତି ଅର୍ପିତା। ପୋଲିସ ଆଗରେ ଖୋଲି କହିଦେଲେ ପୁରାପୁରି ସତ। ଟଙ୍କା, ହୀରା ମୁଦି, ଦାମୀ ଗାଡ଼ି, ଘର ସହ ମୋଟ ହ୍ୟୁମାନଙ୍କ ଠାରୁ କେତେ ନେଇଥିଲେ ଟଙ୍କା, ପୋଲିସକୁ ସବୁ ଜିନିଷର ହିସାବ ଦେଲେ ଅର୍ପିତା। ଅର୍ପିତାଙ୍କ ପାଇଁ ହ୍ୟୁମାନ ଥିଲେ ସୁନା ଅଣ୍ଡା ଦିଆ କୁକୁଡ଼ା। ରାତି ଅଧରେ ଆସୁଥିଲେ, ପୁଳାପୁଳା ଟଙ୍କା ନେଉଥିଲେ। ହ୍ୟୁମାନ ସାଗରଙ୍କ ମୃତ୍ୟୁର ଏତେ ଦିନ ପରେ ବି ଛାଡୁନି ବିବାଦ। ପଦାକୁ ଆସୁଛି ଗୋଟେ ପରେ ଗୋଟେ ସତ। ହ୍ୟୁମାନ ସାଗର ଗୋଟେ ପ୍ରୋଗ୍ରାମ ପିଛା ୨ରୁ ୩ ଲକ୍ଷ ନେଉଥିଲେ। ତା ସହିତ ଷ୍ଟୁଡିଓରେ ଗୀତ ମଧ୍ୟ ଗାଉଥିଲେ। କହିବାକୁ ଗଲେ ମାସକୁ 1 କୋଟି ଟଙ୍କା କମାଉଥିଲେ ହ୍ୟୁମାନ ସାଗର। ତେବେ ମାସକୁ 1 କୋଟି ଟଙ୍କା କମାଉଥିବା ମଣିଷର ସବୁତକ ଟଙ୍କା କିଏ ନେଲା? କିଏ ଖୋଳ କଲା ହ୍ୟୁମାନଙ୍କ ଆକାଉଣ୍ଟ? ଏହାର ହିସାବ ଖୋଜୁ ଖୋଜୁ ପୋଲିସ ଅର୍ପିତାଙ୍କୁ ନେଇ ଆରମ୍ଭ କରିଛି ଖୋଲତାଡ଼, ଯାହାର ଗୋଟି ଗୋଟି କରି ହିସାବ ଦେଉଛନ୍ତି ଅର୍ପିତା। ରାତି 12ଟାରେ କାହିଁକି ହ୍ୟୁମାନଙ୍କ ପାଖକୁ ଆସୁଥିଲେ ଅର୍ପିତା? କାହିଁକି ଭୋର 5ଟା ସୁଦ୍ଧା ଲୋକେ ଦେଖିବା ଆଗରୁ ଚାଲି ଯାଉଥିଲେ? ଏହାର ସବୁ ଖୁଲାସା କରିଛି ଆଖପାଖରେ ଲାଗିଥିବା ସିସିଟିଭି କ୍ୟାମେରା। ପୋଲିସ ଯେତେବେଳେ ଏହି ଘଟଣାରେ ଆକ୍ସନ ନେଲା, ପ୍ରଥମେ ସିସିଟିଭି ଗୁଡ଼ିକୁ ଯାଞ୍ଚ କରିଥିଲା। ସେତେବେଳେ ଅର୍ପିତା ନଜରକୁ ଆସିଥିଲେ। ଅର୍ପିତାଙ୍କ ପାଖରୁ ଏବେ ସବୁ ସତ କାଢୁଛି ପୋଲିସ। କାରଣ ହ୍ୟୁମାନ ଆଉ ଅର୍ପିତାଙ୍କ ସମ୍ପର୍କ ଭିତରେ କୋଟି କୋଟି ଟଙ୍କାର ରହିଛି ବଡ଼ ଭୂମିକା। ଇଚ୍ଛା ନଥିଲେ ବି ଲୋଭ, ମିଛ, ପ୍ରେମ ପ୍ରତାରଣାରେ ଚାଲିଥିଲା ପ୍ରେମ ସମ୍ପର୍କ। ଆଉ ସେଇ ଟଙ୍କା ବ୍ୟାଗକୁ କୁଆଡ଼େ ନେଇଯାଇଛନ୍ତି ଅର୍ପିତା, ଯାହାକୁ ନେଇ ପୋଲିସ ଗୁଡ଼େଇ ତୁଡ଼େଇ ହିସାବ ମାଗୁଛି। ଅର୍ପିତା କେବେ ଆଉ କେତେ ଟଙ୍କା ନେଇଛନ୍ତି, ତାହା ପୋଲିସକୁ ଗୋଟି ଗୋଟି କରି ହିସାବ ଦେବାକୁ ବାଧ୍ୟ। କାରଣ ହ୍ୟୁମାନଙ୍କ ମା ଗଣମାଧ୍ୟମ ଆଗରେ ହୀରା ମୁଦି କଥା ପ୍ରକାଶ କରିସାରିଛନ୍ତି, ଯାହାକି ହ୍ୟୁମାନ ଅର୍ପିତାଙ୍କୁ ଗିଫ୍ଟ ଦେଇଥିଲେ। କିନ୍ତୁ କେତେ ଟଙ୍କା ଅର୍ପିତା ନେଇଛନ୍ତି, ତାହା ମା ଜାଣିନଥିଲେ। ଲୋକେ କହୁଛନ୍ତି କୁଆଡ଼େ ଅର୍ପିତା ମେଣ୍ଟେନ୍ କରୁଥିବା ଗାଡ଼ି, ବଡ଼ ଘର ସବୁକୁ ହ୍ୟୁମାନ ଦେଇଛନ୍ତି। ଏମିତିକି ରାତିରେ ଯେତେଥର ଅର୍ପିତା ହ୍ୟୁମାନଙ୍କ ପାଖକୁ ଯାଉଥିଲେ, ସେତେ ଥର ବ୍ୟାଗରେ ପୁଳା ପୁଳା ଟଙ୍କା ଆଣୁଥିଲେ ବୋଲି ଚର୍ଚ୍ଚା ହେଉଛି। ଏସବୁକୁ ନେଇ ତଦନ୍ତ କରୁଛି ପୋଲିସ। ମା ଶେଫାଳି ସୁନା କଟକ ମର୍କତ ନଗର ଥାନାରେ ଏତଲା ଦେବା ପରେ ପୋଲିସ ଗୋଟି ଗୋଟି କରି ସମସ୍ତଙ୍କ ମୋବାଇଲକୁ ଜେରା କରିବା ସହ ବ୍ୟାଙ୍କ ଆକାଉଣ୍ଟ, ସିସିଟିଭିକୁ ଯାଞ୍ଚ କରୁଛି। ଯେଉଁମାନେ ସନ୍ଦେହ ପରିସରଭୁକ୍ତକୁ ଆସୁଛନ୍ତି, ସେମାନଙ୍କୁ ବି ଜେରା କରାଯାଉଛି। ତେବେ ପୋଲିସର ଏଭଳି ତଦନ୍ତ ଦେଖି ଲାଗୁଛି ଖୁବ୍ ଶୀଘ୍ର ଅସଲ ଦୋଷୀ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।